ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ରଚନା ରହିଛି ବସନ୍ତ ଋତୁ ଉପକ୍ରମ। ଶୀତ ଋତୁ ବିଦାୟ ନେବା ପରେ ଧରାପୃଷ୍ଠକୁ ଅବତରଣ କରିଆସେ ବସନ୍ତ ଋତୁ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ଏହି ଋତୁ ସବୁ ଋତୁମାନଙ୍କ ଠାରୁ ଅଧିକ ଆନନ୍ଦଦାୟକ। ତେଣୁ ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ। ବସନ୍ତ ଋତୁରେ ପ୍ରକୃତି। ବସନ୍ତ ଋତୁରେ ପ୍ରକୃତି ଅପୂର୍ବ ସୌନ୍ଦର୍ଯ୍ୟ ଧାରଣ କରିଥାଏ। ବର୍ଷାର ପ୍ରକୋପ ନଥାଏ, ଗ୍ରୀଷ୍ମର ପ୍ରଚଣ୍ଡ ତାପ ନଥାଏ କି ପ୍ରବଳ ଶୀତର ଦୁଃଖ ନଥାଏ। ତେଣୁ ବସନ୍ତ ଋତୁ ଖୁବ୍ ମଧୁମୟ। ଏହି ସମୟରେ ଦକ୍ଷିଣ ଦିଗରୁ ମୃଦୁ ମଳୟ ପବନ ବହେ। ପତ୍ରଝଡ଼ା ଦେଇଥିବା ଗଛଲତା କଅଁଳି ଉଠି ନୂତନ ପ୍ରାକୃତିକ ସୌନ୍ଦର୍ଯ୍ୟ ସୃଷ୍ଟି କରନ୍ତି। ଆମ୍ବ ବଉଳ ଧରେ। ବଉଳର ମଧୁର ବାସ୍ନାରେ ଆକୃଷ୍ଟ ହୋଇ ମହୁମାଛି ଓ ଭଅଁରଗୁଡ଼ିକ ଆମ୍ବ ବଉଳ ଚାରିପାଖରେ ଘୂରି ବୁଲନ୍ତି। କୋଇଲି ଆମ୍ବ ଗଛରେ ବସି ମଧୁର ସ୍ୱରରେ ଗୀତ ଗାଏ। ନିମ୍ବ ଫୁଲ ଫୁଟେ। ଏହି ସମୟରେ ଅଶୋକ, ନିଆଳି, ମାଧବୀ, ଗୋଲାପ, ପଳାଶ ପ୍ରଭୃତି ଫୁଲ ଫୁଟି ହସି ଉଠେ। ଫୁଲ ଉପରେ ପ୍ରଜାପତିର ଖେଳ ଖୁବ୍ ସୁନ୍ଦର ଦିଶେ। ହଳଦୀ ବସନ୍ତ ମନ ଆନନ୍ଦରେ ଏ ଗଛରୁ ସେ ଗଛକୁ ଉଡ଼ି ବୁଲେ। ଏ ଋତୁରେ କାକୁଡ଼ି, କଲରା, ବାଇଗଣ, ତରଭୁଜ, ଜହ୍ନି, ଭେଣ୍ଡି ଇତ୍ୟାଦି ଚାଷ କରାଯାଏ। ଚତୁର୍ଦିଗ ନିର୍ମଳ ଦେଖାଯାଏ। ମୃଦୁ ମଳୟ ପବନ ମନକୁ ହରଣ କରିନିଏ। ତେଣୁ କବି କହିଛନ୍ତି, ଫାଲ୍ଗୁନେ ଚୈତ୍ରେ ବସନ୍ତରେ ମୃଦୁ ମଳୟ ମନ ହରେ। ପର୍ବପର୍ବାଣୀ। ବସନ୍ତ ଋତୁରେ ପର୍ବପର୍ବାଣୀ ପାଳନ କରାଯାଏ। ଶିବରାତ୍ରି, ଶ୍ରୀପଞ୍ଚମୀ, ଦୋଳପର୍ବ, ଅଶୋକାଷ୍ଟମୀ, ରାମନବମୀ ପ୍ରଭୃତି ଏ ଋତୁର ମୁଖ୍ୟ ପର୍ବ। ବସନ୍ତ ଋତୁରେ ପାଗ ଅନୁକୂଳ ରହିଥିବାରୁ ଏହି ପର୍ବପର୍ବାଣୀ ଗୁଡ଼ିକ ଖୁବ୍ ଜାକଜମକରେ ପାଳିତ ହୁଏ। ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ଏହି ପର୍ବରେ ଗାଁ ଓ ସହରର ଲୋକମାନେ ପରସ୍ପରକୁ ରଙ୍ଗ ବୋଳି ଆନନ୍ଦିତ ହୁଅନ୍ତି। ଏହା ଆମ ମଧ୍ୟରେ ଭେଦଭାବ ଦୂର କରିଦିଏ। ଉପକାର ଓ ଅପକାର। ବସନ୍ତ ଋତୁରେ ଜଳବାୟୁ ଖୁବ୍ ଭଲ ରହେ। ତେଣୁ ଲୋକମାନେ ଓ ଜୀବଜଗତ ଆନନ୍ଦ ଅନୁଭବ କରିଥାନ୍ତି। କାମ କରିବାକୁ ସ୍ପୃହା ଆସେ। ଗଛଲତା ଖୁବ୍ ସୁନ୍ଦର ଦିଶେ। ପରିବେଶ ନିର୍ମଳ ରହୁଥିବାରୁ ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରାୟ ଭଲ ରହେ। ପନିପରିବା ଶସ୍ତାରେ ମିଳେ, ତେଣୁ ଗରିବ ଲୋକେ ଅଭାବର ଶିକାର ହୁଅନ୍ତି ନାହିଁ। ଏ ଋତୁ ଆନନ୍ଦଦାୟକ ଏବଂ ମଙ୍ଗଳମୟ ହୋଇଥାଏ ସତ, ତଥାପି କେତେକ ଅପକାର କରିଥାଏ। ଏ ସମୟରେ ବସନ୍ତ ମିଳିମିଳା ଭଳି ମାରାତ୍ମକ ରୋଗ ବ୍ୟାପିଥାଏ। କାଛୁ, କୁଣ୍ଡିଆ ପ୍ରଭୃତି ଚର୍ମ ରୋଗ ହୋଇଥାଏ। ଏହି ରୋଗରେ ଲୋକମାନେ ଦୁଃଖ ପାଆନ୍ତି। ଶେଷ କଥା, ବସନ୍ତ ଋତୁ ଖୁବ୍ ସୁନ୍ଦର ଏବଂ ଆନନ୍ଦଦାୟକ। ପ୍ରକୃତି ଏବଂ ଜୀବଜଗତ ଏହି ଋତୁକୁ ଭୁଲି ପାରିବେ ନାହିଁ। ତେବେ ପିଲାମାନେ, ତୁମମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବସନ୍ତ ଋତୁ ଉପରେ ରଚନା କେମିତି ଲାଗିଲା କମେଣ୍ଟ କରି ଜଣାଇବା ସହିତ ଅନ୍ୟ ରଚନାର ଆବଶ୍ୟକତା ଥିଲେ ଆମକୁ କମେଣ୍ଟରେ ମାଗନ୍ତୁ। ଧନ୍ୟବାଦ।